କେତେବେଳେ ବିଦ୍ୟୁତ ତାର ତ କେତେବେଳେ ଟ୍ରେନ୍। ରାଜ୍ୟରେ ହାତୀ ମୃତ୍ୟୁ ଯେମିତି ନୀତିଦିନିଆ ବ୍ୟାପାର ପାଲଟିଗଲାଣି। ସେଥିପାଇଁ ମୋଟା ଅଙ୍କର ଜରିମାନା ଆଦାୟ ସହ ଅଧିକାରୀଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଉଛି। ହେଲେ ମାଲିକର ଅବହେଳା ଯୋଗୁଁ ଯଦି ହାତୀ ଜୀବନ ହାରେ, ସେଥିପାଇଁ କିଏ ଦାୟୀ?
नफरत की दुनिया को छोड़ के
ଭୂଇଁ ଉପରେ ଲୋଟିଛି ଗଜରାଜ। ମାଲିକର ପକେଟ୍ ଗରମ ନିଶାକୁ ପରିପୂର୍ଣ୍ଣ କରିବାକୁ ଯାଇ ଆଜି ସେ କବର ନେଇଛି। ଅର୍ଥଲୋଭ, ବେଇମାନ, ବଡ଼ଲୋକେ ପଣିଆର ଚଷମା ପିନ୍ଧି ଛଳନାର ହାଇ ମାରୁଥିବା ମଣିଷମାନଙ୍କ ପାଇଁ ଆଜି ତାର ଏ ଦଶା। ମୃତଦେହ ସାରା କ୍ଷତ ଚିହ୍ନ। ଏ ଦୃଶ୍ୟ ହେଉଛି କଟକ ମାହାଙ୍ଗା କୋଳିଅଠା ଗାଁର। ମାଲିକ ତାର ସୁଦୂର ବାରାଣସୀରେ ବସିଥିବା ବେଳେ ମାହୁନ୍ତ ଓ ଜଗୁଆଳ ଭରସାରେ ହାତୀ ଦେଇ ଓଡ଼ିଶା ପଠାଇଥିଲା। ହାତୀଙ୍କ ପ୍ରତି ଓଡ଼ିଆଙ୍କ ମନରେ ଥିବା ଦୁର୍ବଳତାର ଫାଇଦା ଉଠାଇବା ସହ ମୋଟା ଅଙ୍କର ମାଲ ରୋଜଗାର ଆଶାରେ ରୋଗିଣା ହାତୀକୁ ପଠାଇଛି ମାଲିକ ମହାଶୟ। ସେଥିପାଇଁ ତ ମାଲିକର ସ୍ୱାର୍ଥମେଧ ଯଜ୍ଞରେ ହାତୀଟି ବଳି ଚଢ଼ିଛି।
ଯାହା ଦେଖିବା କଥା, ହାତୀର ବୋଧେ ଦେହ ଖରାପ ଥିଲା। ଦେହ ଖରାପ, ତାଙ୍କର ଚାରିଜଣ ଆସିଥିଲେ, ତିନୋଟି ହାତୀ ଆଣିକିରି। ସେ ହାତୀମାନେ ସବୁ ପଳେଇ ଯାଇଛନ୍ତି। ଗୋଟିଏ ହାତୀ ଅଛି, ଆଉ ଲୋକମାନେ ବି ନାହାନ୍ତି। ଗୋଟିଏ ବୋଧେ ଛୋଟ ପିଲା ତାଙ୍କର, ତାକୁ ହେଲ୍ପର ବୋଲି ସେ ତ କହୁଛି, ସେ ପିଲାଟି ଅଛି, ଆଉ କେହି ନାହାନ୍ତି। ବାକି ସେ ହାତୀର ଦାନ୍ତ ବି ସେମାନେ ଭାଙ୍ଗିକି ନେଇ ପଳେଇଛନ୍ତି।
ମୃତ୍ୟୁ ପରେ ହାତୀର ଦାନ୍ତ କାଟି ଚମ୍ପଟ ମାରିଛି ମାହୁନ୍ତ। କେବଳ ରହିଯାଇଛି ଏ ହାତୀ ଜଗୁଆଳିଟି।
ପିଠିରେ ଯେଉଁ ସାମାନ ଥିଲା ତାକୁ ଖୋଲିଦେଲା ପରେ ସେ ହାତୀ ପଡ଼ିକିରି ଆଜ୍ଞା ଅଚେତ ଅବସ୍ଥା ହେଇଗଲା। ତାପରେ ଡକ୍ଟରକୁ ମଗେଇଲେ, ଡକ୍ଟର ହେଉଛି ମାନେ ସେ ମରିଯାଇଛି।
2ଟା ବେଳୁ ହାତୀ ଛିଡ଼ା ହେଲା ପରେ ତାପରେ ଆମ ଛକରେ ଆସି ପହଞ୍ଚିଲା ହାତୀ। ତାପରେ ସିଏ ହାତୀ ପଡ଼ିଗଲା। ପଡ଼ିଲା ପରେ ହାତୀର ଆମେ ଭାବୁଛୁ ତଦନ୍ତ କରାଗଲେ ଟିକେ ଭଲ ହୁଅନ୍ତା। ହାତୀକୁ ଖାଇବା ପିଇବା ପାଇଁ ଦିଆହେଉନି ଠିକ୍ ଠାକ୍, ଆଉ ହାତୀ ପୁରା ଦୁର୍ବଳ ଅବସ୍ଥାରେ ସେ ଆଜି ପଡ଼ିଗଲା ଏଠି, ପଡ଼ିଲା ପରେ ମରିଗଲା।
କେବଳ ରହିଯାଇଛି ଏ ହାତୀ ଜଗୁଆଳିଟି। ବିଦ୍ୟୁତ ବିଭାଗ ହେଉ କି ରେଳ ବିଭାଗ, ହାତୀ ମୃତ୍ୟୁ ପାଇଁ କେତେ ସୁଆଙ୍ଗ, କେତେ କାର୍ଯ୍ୟାନୁଷ୍ଠାନ। ହେଲେ ଏସବୁ କ୍ଷେତ୍ରରେ ଉତ୍ତରଦାୟିତ୍ୱ କିଏ ନେବ, ଏବେ ତାହା ହିଁ ବଡ଼ ପ୍ରଶ୍ନ। ମାହାଙ୍ଗାରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସୀତାନାଥ ସିଂ, ନ୍ୟୁଜ୍ 7।